Hello everyone, welcome to Aspirants Villa. ଆଜି ଆମେ ଡିସ୍କସନ୍ କରିବା ଆଜିର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍ ହୋଇଛି, ତାର କିଛି କ୍ୱେଶ୍ଚନ୍ସ। ତ ଏବେ ଆମେ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, ଦେଖନ୍ତୁ ଏଠି କି ଗଦର ପାର୍ଟି, ଯେଉଁ ଗଦର ପାର୍ଟିର ଗୋଟେ କ୍ୱେଶ୍ଚନ୍ ଆସିଛି। ତ ମେ ବି କ୍ୱେଶ୍ଚନ୍ କ'ଣ ହେଇଥାଇପାରେ ନା ଫାଉଣ୍ଡିଂ ଇୟର୍ ପଚାରିଥାଇପାରେ କି କେବେ ହେଇଥିଲା। ତ ଏଇଟା ହେଇଥିଲା 15th July 1913। କିମ୍ବା ହେଡ଼କ୍ୱାର୍ଟର ଯଦି ପଚାରେ, କହିପାରିବ ସାନ୍ ଫ୍ରାନ୍ସିସ୍କୋ। ଆଉ ଯଦି କିଏ ଫାଉଣ୍ଡର ଥିଲା ତ ସ୍ୱାନ ସିଂ ବାକନା। ଆଉ ପ୍ରମିନେଣ୍ଟ ଲିଡର୍ସ କିଏ ଥିଲା, ଯେଉଁ ଜେନେରାଲ ସେକ୍ରେଟାରୀ କିଏ ଥିଲା ନା ଲାଲା ହରଦୟାଲ ଥିଲେ ଏହାର ଜେନେରାଲ ସେକ୍ରେଟାରୀ। ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, First Battle of Tarain fought between କିଏ କାହା କାହା ଭିତରେ ହେଇଥିଲା? ତ ଏଇଟା ହୋଇଥିଲା ଗୋଟେ ସେକେଣ୍ଡ, ଏଠି ଇଙ୍କ ଚେଞ୍ଜ କରିଦେବା। ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ ଭିତରେ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ନାବାର୍ଡ଼ ରିଲେଟେଡ୍ ଥିଲା କି ହୁଏତ କ୍ୱେଶ୍ଚନ୍ ଏଇଆ ହେଇଥାଇପାରେ କି ନାବାର୍ଡ଼ କେବେ ଏଷ୍ଟାବ୍ଲିଶଡ ହେଇଥିଲା। ତ ଯଦି ହେଇଥିବ ତାହେଲେ 12th July 1982। ଆଉ ଯଦି ହେଡ଼କ୍ୱାର୍ଟର ପଚାରେ ତ ଏଇଟା ହେଉଛି ମୁମ୍ବାଇରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Surat Split took place in which year? Surat split ଯେଉଁ ହେଇଥିଲା 1907, 1907 ମସିହାରେ ହେଇଥିଲା, ଯେତେବେଳେ କି ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଯେଉଁ ଟାଇମ୍ରେ ସେପାରେଟ୍ ହୋଇଥିଲେ। ଦେନ୍ ଯଦି ପଚାରିବ, ଦେନ୍ କ୍ୱେଶ୍ଚନ୍ ଥିଲା Barabati Fort built by, Barabati Fort କିଏ ବିଲ୍ଟ କରିଥିଲେ ନା ରାଇଟ୍ ଆନ୍ସର୍ ହେଉଛି ରାଜା ଅନଙ୍ଗ ଭୀମଦେବ ଥ୍ରୀ ବା ତୃତୀୟ ଅନଙ୍ଗ ଭୀମଦେବ। ଆଉ Regur soil is also called, Regur soil ଯେଉଁ ତାକୁ ଆଉ କେଉଁ ନାମରେ ଜଣାଯାଏ ନା black soil or black cotton soil, ଆଉ ଯେଉଁଟାକି ମିଳେ ସାଧାରଣତଃ ଗୁଜୁରାଟ ଆଉ ମହାରାଷ୍ଟ୍ରରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which article says to promote international peace and security and maintain just and honorable relations between nations? କେଉଁ ଆର୍ଟିକଲ ଇଣ୍ଟରନ୍ୟାସନାଲ ପିସ୍ ଆଉ ସିକ୍ୟୁରିଟିକୁ ପ୍ରମୋଟ କରେ ନା ଆର୍ଟିକଲ 51 ଏହାର ହେବ ରାଇଟ୍ ଆନ୍ସର। ବାବର୍ସ ରେନ୍ କେତେ କେତେ ଭିତରେ ଥିଲା? ବାବର ଯେଉଁ ସମୟ ଶାସନ କରିଥିଲେ ତ ସେଇଟା ଥିଲା 1526ରୁ 1530। ନେକ୍ସଟ ପଚାରୁଛି, 1 TB is equal to କେତେ ଜିବି? ତ ଏଇଟା ହେଉଛି 1024 ଜିବି। ଯଦି ପଚାରିଥାନ୍ତା 1 MB ତାହେଲେ ଆନ୍ସର୍ ହେଇଥାନ୍ତା 1024 ମେଗାବାଇଟ୍, ସରି କିଲୋବାଇଟ୍ ହେଲା। ଗୋଟେ ସେକେଣ୍ଡ, ମୁଁ ଏଠି ଲେଖିଦେଉଛି ଏଇଟା ଉପରେ। ତ ଯେମିତି ହେଲା 1 TB 1024 GB. ଯଦି ପଚାରିଥାନ୍ତା 1 TB 1 GB ଯେ କେତେ, 1 GB ଯେ ସେଇ 1024 MB ହେଲା। ଏମିତି କିଛି କ୍ୱେଶ୍ଚନ୍ ଆସେ, ଦେଖିକି ଯିବ, ଏଇ ସାଧାରଣତଃ ଏଇଟା ନର୍ମାଲ୍ କ୍ୱେଶ୍ଚନ୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଯେଉଁ ଏଷ୍ଟାବ୍ଲିଶଡ ହେଇଥିଲା କେବେ ହେଇଥିଲା? ତ ଏଇଟା ହେଇଥିଲା 1 ଜାନୁଆରୀ 1995ରେ ଏଷ୍ଟାବ୍ଲିଶଡ ହେଇଥିଲା। Which article of the Constitution deals with the money bill? Money bill କୋଉ ଆର୍ଟିକଲ ସହିତ money bill related? Article 110, Article 110. Then ପଚାରୁଛି, ମ୍ୟାରେଜ୍ ଆଉ ଡିଭୋର୍ସ ଫଲ୍ସ ଇନ୍ the କୋଉ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ନା ୟୁନିୟନ ଲିଷ୍ଟ ନା କନକରେଣ୍ଟ ଲିଷ୍ଟ? ତ ଏଇଟା ଆସିବ କନକରେଣ୍ଟ ଲିଷ୍ଟରେ। ଦେନ୍ ହେଉଛି the Third Battle of Panipat took place on 14th July 1761 ହେଇଥିଲା Third Battle of Panipat. Then Haravilasamu book was written by Srinath. Srinath ଏଇଟା ଲେଖିଥିଲେ। ହର୍ଷ ବିଳାସମ ଯେଉଁଟା କୁହାଯାଏ ସେଇଟା ହେଉଛି ଲେଖିଥିଲେ କି ଶ୍ରୀନାଥ। କେଶରୀ ଆଉ ମରାଠା ଯେଉଁ ଦୁଇଟା ନ୍ୟୁଜ୍ ପେପର ଥିଲା, କେଶରୀ ଆଉ ମରାଠା, ସେଇଟା କିଏ ଷ୍ଟାର୍ଟ କରିଥିଲେ ନା ତିଲକ ଷ୍ଟାର୍ଟ କରିଥିଲେ, ବାଲ ଗଙ୍ଗାଧର ତିଲକ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Portuguese invaded Goa in, Portuguese କେବେ ଆସିକି ଇନଭେଡ୍ କରିଥିଲେ ନା 1510ରେ। ଏଇଟା କିଏ ଇନଭେଡ୍ କରିଥିଲେ? ଆଲବିକ୍ୟୁ ବା ଆଲବିକ୍ୟୁ, ଯେମିତି ପଢ଼ିବ କିଛି ଅସୁବିଧା ନାହିଁ, ବାକି ଏହାର ପ୍ରୋନାଉନ୍ସିଏସନ୍ ହେଉଛି ଆଲବିକ୍ୟୁ।
In the 2022 Global Hunger ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା ନା ୟା ର୍ୟାଙ୍କ ଥିଲା 107। ଆଉ ଟପ୍ କିଏ ଏଥିରେ କରିଥିଲେ? ବେଲାରସ୍। ହଙ୍ଗର ଇଣ୍ଡେକ୍ସରେ ଟପ୍ରେ ଥିଲା ବେଲାରସ୍। ପ୍ରେସିଡେଣ୍ଟ ଅଫ୍ 1916 ଲକ୍ଷ୍ନୌ ସେସନର ପ୍ରେସିଡେଣ୍ଟ କିଏ ଥିଲା? 1916 ଲକ୍ଷ୍ନୌ ସେସନର ପ୍ରେସିଡେଣ୍ଟ ଥିଲା ଏସ୍ ସି ମଜୁମଦାର ବା ଯାହାକୁ କୁହାଯାଏ ଅମ୍ବିକା ଚରଣ ମଜୁମଦାର। ଏଇ ଯେଉଁ ହେଇଥିଲା ନା 1916 ଲକ୍ଷ୍ନୌ ସେସନ୍, 1907ରେ ଯେଉଁ ସୁରତ ସ୍ପ୍ଲିଟ୍ ହେଲା, ସେଠି କ'ଣ ହେଲା? ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ସ୍ପ୍ଲିଟ୍ ହେଇଗଲେ ବା ସେପାରେଟ୍ ହେଇଗଲେ। ତ ଏଇଠି କ'ଣ ହେଲା ନା 1916 ଯେଉଁ ଲକ୍ଷ୍ନୌ ସେସନ୍ରେ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଦୁଇ ଜଣ ପୁଣି ସାଙ୍ଗ ହେଇଗଲେ ବା ଗୋଟେ ଜାଗାରେ ଆସିକି କମନ୍ ପ୍ଲାଟଫର୍ମରେ ଭେଟ ହେଇଗଲେ। ତାପରେ ପଚାରୁଛି ଦେଖନ୍ତୁ, MICR code is a dash code, ମାନେ ଯେଉଁ ରହୁଛି MICR ଯେଉଁ ରହୁଛି, ଏଇଟା କେତେଟା ଡିଜିଟ୍ର ରହୁଛି? ତ ଏଇଟା ରହୁଛି 9 ଡିଜିଟ୍। କାଲି ପଡ଼ିଥିଲା ଦେଖନ୍ତୁ IFSC, ଯାହା ରହୁଛି 11 ଡିଜିଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, 2022 Women's Cricket World Cup final କିଏ ଜିତିଥିଲା? ତ ୟା ରାଇଟ୍ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରେକଗ୍ନାଇଜେସ୍, କନଷ୍ଟିଟ୍ୟୁସନ୍ ଯେଉଁ ରେକଗ୍ନାଇଜ୍ କରିଛି ତ କେତେଟା ଲାଙ୍ଗୁଏଜ୍ କରିଛି? ତ ଏଇଟା ହେଉଛି 22ଟା ଲାଙ୍ଗୁଏଜ୍ ହେବାର ରାଇଟ୍ ଆନ୍ସର୍। HTTPର ଫୁଲ୍ ଫର୍ମ କ'ଣ ହେବ? ଏଇଟା ମନେ ରଖ, ଏଇଟା ମ୍ୟାକ୍ସିମମ୍ ଟାଇମ୍ ଆସୁଛି ଏକ୍ଜାମ୍ରେ, ବାକି ଆଜି ତ ପଡ଼ିଗଲା। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଏହା right answer. The Make in India initiative was launched in the year 2014. Make in India ହେଇଥିଲା 2014ରେ। କାଲି ଆସିଥିଲା ନୀତି ଆୟୋଗ କେବେ ଫର୍ମ ହେଇଥିଲା? ତ 2015ରେ ହେଇଥିଲା ନୀତି ଆୟୋଗ, ହେଲା, ଏଇଟା ମନେ ରଖିବ। First Governor of the Reserve Bank of India, Sir O Smith. ଏଇଟା ମନେ ରଖ, sir O Smith. Dot com full form କ'ଣ? ଡଟ୍ କମ୍ର ଯେଉଁ ଫୁଲ୍ ଫର୍ମ ହେଉଛି dot commercial, dot commercial. Next question ଦେଖିବା। ଏ ମାଉସ୍ is N, ଏଇଟା କାଲି ବି ପଡ଼ିଥିଲା ଏ କ୍ୱେଶ୍ଚନଟା। A mouse is an input device. ମାଉସ୍ଟା ହେଉଛି ଗୋଟେ ଇନପୁଟ୍, ଯେଉଁ ଡିଭାଇସ୍ ଦ୍ୱାରା ତୁମେ ସିଷ୍ଟମକୁ କିଛି ଡାଟା ଦେଇପାରୁଛ ତାକୁ କୁହାଯାଏ ଇନପୁଟ୍ ଡିଭାଇସ୍, ଏଇଟା ମନେ ରଖିବ। Shortcut key for line break in MS Word. MS ୱାର୍ଡ଼ର ଯେଉଁ ଲାଇନ୍ ବ୍ରେକ୍ କରେ ତାର ସର୍ଟକଟ୍ କି କ'ଣ? Alt plus enter. The Tropic of Cancer and the Tropic of Capricorn both passes through Africa. ଦୁଇ ଜଣ ଯାକ ଆଫ୍ରିକା ଦେଇ ପାସ୍ କରନ୍ତି। Combination of a column letter and a row number that called cell address. Combination of column letter ଆଉ row number କ'ଣ କୁହାଯାଏ? Cell address. Utkal Sammilani founded in, ଯେଉଁଟା କଟକରେ ଯେଉଁ ଉତ୍କଳ ସମ୍ମିଳନୀ ଫାଉଣ୍ଡ କରାଇଥିଲେ ବା କିଏ କରିଥିଲେ ଏଟାକୁ? ମଧୁସୂଦନ ଦାସ ଏଟାକୁ ଗଠନ କରିଥିଲେ 1903 ମସିହାରେ, ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Tropical deciduous forest are also known as, tropical deciduous forest କୁ ଆଉ କ'ଣ କୁହାଯାଏ ନା ମନସୁନ୍ ଫରେଷ୍ଟ ବି କୁହାଯାଏ। Shortcut for next page for Word. ୱାର୍ଡ଼ର ଯେଉଁ ନେକ୍ସଟ ପେଜ୍କୁ ଯିବ ତା ସର୍ଟକଟ୍ କି କ'ଣ ମାରିବ? ତ Control plus enter. Sutlej river tributaries, Sutlej ରିଭରର ଯେଉଁ ଟ୍ରିବ୍ୟୁଟାରୀ ଅଛନ୍ତି ସେଗୁଡ଼ା କ'ଣ କ'ଣ? ତା ଲେଫ୍ଟ ରହୁଛି ବାସ୍ପା ଆଉ ରାଇଟ୍ରେ ହେଉଛି ସ୍ପିତି, ବିସ୍, ଚେନାବ, ହେଲା। ଫ୍ଲିପକାର୍ଟ ଆଣ୍ଡ ଆମାଜନ୍ ଆର୍, ତାକୁ କ'ଣ କୁହାଯାଏ? ଫ୍ଲିପକାର୍ଟ ଆଉ ଆମାଜନ୍କୁ କ'ଣ କୁହାଯାଏ ନା ଇ କମର୍ସ ପ୍ଲାଟଫର୍ମ କୁହାଯାଏ। ଏଇଟା କାଲି ବି ଆସିଥିଲା, ସେକେଣ୍ଡ ସିଫ୍ଟରେ କ୍ୱେଶ୍ଚନଟା ଆସିଥିଲା, ଇ କମର୍ସ ପ୍ଲାଟଫର୍ମ କୁହାଯାଏ। ଖଦର ଆଉ ବାଙ୍ଗର ଯେଉଁ ଅଛି ତା କେଉଁ ଟାଇପ୍ର ସଏଲ୍ ଏଗୁଡ଼ାକ? ତ ଏଗୁଡ଼ା ହେଉଛି alluvial soil, alluvial soil. Next question ଦେଖିବା। Argentina grassland is called, Argentina ଯେଉଁ ଗ୍ରାସଲ୍ୟାଣ୍ଡ ଯେଉଁଟା ସାଉଥ ଆମେରିକାନରେ ଅଛି ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପମ୍ପସ୍, ପମ୍ପସ୍। ବର୍ଦ୍ଧନ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ବର୍ଦ୍ଧନ ଡାଇନାଷ୍ଟିର ଫାଉଣ୍ଡର ଥିଲେ ପୁଷ୍ୟଭୂତି, ହେଲା। କ୍ୟାଗ୍ ବା Comptroller and Audit General of India salary decide, ଯେଉଁ କ୍ୟାଗ୍କୁ ଯେଉଁ ସାଲାରୀ ଦିଆଯାଏ ଏଇଟା କିଏ ଡିସାଇଡ୍ କରେ ନା ପାର୍ଲିଆମେଣ୍ଟ ଡିସାଇଡ୍ କରେ ଏଟାକୁ। Which article is related to animal husbandry? Article 48, ଯେଉଁଟା ଯାଉଛି Directive Principle of State Policy ବା କ'ଣ କୁହାଯାଏ ତାକୁ DPSP, Directive Principle of State Policy. ତ କ'ଣ ହେଲା answer? Which article is related to animal husbandry? Article 48. The 42nd Amendment Act was enacted in, 42ndଟା କେବେ ଏନାକ୍ଟ ହେଇଥିଲା ନା 1976ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The Vienna Convention dedicated to, Vienna Convention ଯେଉଁ ହେଇଥିଲା, ଏଇଟା କାହା ପାଇଁ ଡେଡିକେଟ୍ ଥିଲା ନା protection of the ozone layer, ଆଉ ଯେଉଁଟା ହେଇଥିଲା 1985ରେ ହେଇଥିଲା। Chenab and Jhelum tributaries of which river? ଯେଉଁ ଚେନାବ ଆଉ ଝେଲମ ରିଭର ଅଛନ୍ତି, ଏଇଟା କେଉଁ ନଦୀର ବା କେଉଁ ରିଭରର ଟ୍ରିବ୍ୟୁଟାରୀ? ତାର ରାଇଟ୍ ଆନ୍ସର୍ ହେଉଛି Indus River. Poverty and Un-British Rule in India book wrote by? Poverty Un-British Rule in India ଯେଉଁ ବୁକ୍ ବହିଟା କିଏ ଲେଖିଥିଲେ ନା ଏଇଟା ଲେଖିଥିଲେ ଦାଦାଭାଇ ନାରୋଜି। The Bardoli Satyagraha was started in, Bardoli ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା ନା ଏଇଟା ହେଇଥିଲା 1928ରେ ବାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ଦେଖିବା। Free and compulsory education for children aged between 6 to 14 years in India comes under Article 21, ଏଟା 21A ହେବ, Article 21A ହେଲା। Free and compulsory education children 6 to 14, ଯେଉଁଟାକି କୁହାଯାଏ ଆର୍ଟିକଲ୍ 21Aରେ ଆସେ। ତାପରେ ପଚାରୁଛି, Election Commission of India, ECI, comes under କେଉଁ ଆର୍ଟିକଲ୍ ଏଟା ଆସେ ନା ଏଟା ହେଉଛି Article 324. The first meeting of the Constituent Assembly of India took place in? First meeting କେଉଁଠି ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ନା ଏଟା ହେଇଥିଲା ନ୍ୟୁ ଦିଲ୍ଲୀରେ। କେବେ ହେଇଥିଲା ନା 9th December 1946କୁ ହେଇଥିଲା ଏଟା, ମନେ ରଖିବ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କେବେ ଏଷ୍ଟାବ୍ଲିଶଡ ହେଇଥିଲା? ତ ଏଇଟା ହେଇଥିଲା 1875ରେ। ଦେନ୍ ପଚାରୁଛି, ୱାର୍ଲଡ ଇକୋନୋମିକ୍ ଫୋରମ୍ ବା WEFର ହେଡ଼କ୍ୱାର୍ଟର କେଉଁଠି? ତ ଏହାର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ତ ଏବେ ଆମେ ରହିବ, ସରି, 54ଟା କ୍ୱେଶ୍ଚନ୍ ମୁଁ କହୁଥିଲି, ବାକି 55ଟା କ୍ୱେଶ୍ଚନ୍ ଅଛି ଏଇଠି। Usar soil also known as? Usar soil ଯେଉଁ ଅଛି, ଓସାର ସଏଲ୍ ତାକୁ କ'ଣ କୁହାଯାଏ ନା ବ୍ଲାକ୍ ଆଲକାଲି କୁହାଯାଏ ତାକୁ। ଭୀମା ରିଭର ଯେଉଁ ରହୁଛି, ସେଇଟା ମେଜର ଟ୍ରିବ୍ୟୁଟାରୀ ଅଫ୍ କାହାର? ଭୀମା ରିଭରଟା ହେଉଛି କୃଷ୍ଣା ରିଭର। ଯେଉଁଠି ଆଲେକାନନ୍ଦା ଭାଗୀରଥୀ ରିଭର୍ସ ମିଟ୍, ହୁଆର୍ ଆଲେକାନନ୍ଦା, ଅଳକାନନ୍ଦା ଯେଉଁଟା ଆମେ କୁହନ୍ତି, ଆଉ ଭାଗୀରଥୀ ରିଭର ମିଟ୍ କୁହନ୍ତି, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଦେବପ୍ରୟାଗ। ତାପରେ ଦେଖନ୍ତୁ କମ୍ପ୍ୟୁଟର କ୍ୱେଶ୍ଚନ୍ ଗୋଟେ ଦୁଇଟା। ଡିଏନ୍ଏସ୍ର ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ ଆବ୍ରିଭିଏସନ୍ ବହୁତ ଟାଇମ୍ ପଡ଼ୁଛି, ଏଇଟା ଟିକେ ଭଲସେ ଦେଖିକି ଯିବ। ଡିଏନ୍ଏସ୍ ଫୁଲ୍ ଫର୍ମ ହେଉଛି domain name system, domain name system. ୟୁପିଏସ୍ର full form କ'ଣ? ୟୁପିଏସ୍ ଯେଉଁଟା ହେଉଛି uninterruptible power supply, power supply. First Indian woman to win an Olympic medal, ତ ଇଏ ହେଲା କିଏ ନା କର୍ଣ୍ଣମ ମଲେଶ୍ୱରୀ, କର୍ଣ୍ଣମ ମଲେଶ୍ୱରୀ। ତ ଇଏ ତ ଥିଲା ଆଜିର ସିଫ୍ଟର, ତିନିଟା ଯାକ ସିଫ୍ଟର 55ଟା କ୍ୱେଶ୍ଚନ୍। ତ କାଲି ପୁଣି ଆମେ ଡିସ୍କସନ୍ କରିବା କାଲିର ଯେଉଁ ସିଫ୍ଟର, ତିନିଟା ଯାକ ସିଫ୍ଟର କ୍ୱେଶ୍ଚନ୍ ପୁଣି ଇଭିନିଂରେ ଆମେ ଡିସ୍କସନ୍ କରିବା। ତ ଏବେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ କ୍ୱେଶ୍ଚନ୍ ପାଉଛନ୍ତି, ଦୟାକରି ଆପଣ ଆମ ହ୍ୱାଟ୍ସଆପ୍ କରିପାରିବେ ଏଇ ନମ୍ବରରେ 8984018633। ଏଥିରେ ଆପଣ ଯଦି ଆମକୁ କ୍ୱେଶ୍ଚନ୍ ସେୟାର କରିବେ ଏଇ ହ୍ୱାଟ୍ସଆପ୍ ନମ୍ବର ଏଇଟା, ତ ଆମେ ଆପଣଙ୍କୁ କାଲି ବି ଯେତେ ଆର୍ଲି ହେଇପାରିବ ଏମିତି କ୍ୱେଶ୍ଚନ୍ ଆପଣଙ୍କ ସହିତ ଆମେ ସେୟାର କରିବୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.